ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ପରୁଆ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ମୁଇଁ ଆପଣମାନେ ସମସ୍ତେ ଭଲରେ ଥିବେ। ଇଟା ଦେଖୁନ୍, ଆମେ ବାହାରଲୁ ଝାରସୁଗୁଡ଼ା। ଝାରସୁଗୁଡ଼ାର ଯେନ୍ ଲହଡ଼ା ବୁଡ଼ନେ ୱାଟର୍ ପାର୍କ ଅଛି, ଆମେ ସେନେକି ଇଟା ଆଇଛୁଁ। ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ। ମୁଇଁ ରାସ୍ତାର ଆଉ କିଛି ଭିଡ଼ିଓ ନି କରି ଆଉ ଡାଇରେକ୍ଟ ଇଟା ମୁଇଁ ଇନର୍ ଭିଡ଼ିଓ କରିଛେଁ। ଆଉ ଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍, ଆଜ ଆପଣମାନକେ ମୁଇଁ ୱାଟର୍ ପାର୍କ ନେ ଆମେ କେନ୍ତା ଏନ୍ଜୟ କଲୁ, କେନ୍ତା କାଣା କଲୁ, ସେସବୁ ମୁଇଁ ଆପଣମାନକେ ଟିକେ ଟିକେ ମାନେ ଭ୍ୟୁ ଦେବି କହୁନ୍, ଦେଖାବି ଟିକେ ଟିକେ। ଆଉ ଇଟା ଦେଖୁନ୍, ଗେଟ୍ ଏ, ଏଣ୍ଟ୍ରି ଗେଟ୍ ଏ। ଇନେ ଆମେ ଇଟା ଟିକେଟ୍ କର୍ମୁ ଏଛେନ୍। ଦେଖୁନ୍, ଆଉ ଇନ ଟିକେଟ୍ କିନି ଜଣକ 400 ଟଙ୍କା ଲେଖା। ଆଉ ଛୁଆମାନଙ୍କର ଫ୍ରି ନୁହେଁ, ସମସ୍ତଙ୍କର ହିଁ ଇନେ ଟିକେଟ୍ ଲାଗ୍ସି। ଆଉ ଇଟା ଆମେ ପହଞ୍ଚିଗଲୁ। ଇଟା ବାହାରରେ ଦେଖୁନ୍। ଆଉ ମାନେ ଜାଗାକେ ଦେଖିକିନା ବହୁତ ଖୁସି ଲାଗଲା। ବାହାରେ ତ ବହୁତ ବଢ଼ିଆ ଅଛି, ଦେଖୁନ୍ ଭିତରେ କେନ୍ତା ଅଛି। ଆଉ ଆମକେ ତ ବହୁତ ବଢ଼ିଆ ଲାଗଲା। ଆପଣମାନେ ଦେଖିକିନା ପ୍ଲିଜ୍ କମେଣ୍ଟ କରିବେ ଆପଣମାନକେ କେନ୍ତା ଲାଗଲା। ଆଉ ଦେଖୁନ୍, ଆମର ଛୁଆମାନେ ବହୁତ ଖୁସି ଥିଲେ ଆଉ ସେ ଖୁସିରେ ପୁରା ସେଗୁରା ତ ଆଉ ନି କହୁନ୍। ଆଉ ଦେଖୁନ୍, ତାଙ୍କର ମୁହଁରୁ ଶୁଣୁ, କେନ୍ତା ଲାଗୁଛି ଆସିକିରି? ଭଲ ଲାଗୁଛି?
ଝାକାସ।
ତମକେ? ଆଉ ଦେଖୁନ୍, ଇଟା ଗ୍ରୀନ୍ କଲର୍ ଯେନ୍ ଅଛେ, ଇଟା ଟିକେଟ୍। ମାନେ ଇଟାକେ କିନି ଏଖେନ୍ ପଶଲା ବେଲେ ଗେଟ୍ ନେ ହାତେ ବ୍ରେସଲେଟ୍ ଲେଖେ ଇଟା ପିନ୍ଧେଇ ଦେବେ ଆଉ ତାପରେ ଭିତରକେ ପଶିକା ଦେବେ। ଦେଖୁନ୍, ଇଟା ଆମେ ଏଣ୍ଟ୍ରି କଲୁ, ଇଟା ମାନେ ଭିତରକେ ଯାଉଛୁ। ବାବୁ, ଆମର ବାବୁ ତ ଟ୍ୟୁବ୍ ଦେଖିକିନା ଦେଖୁନ୍, ପୁରା ସେ ଆହୁରି ଖୁସି ହେଇଗଲାନ। ଏଇଟା ଆମେ ଛୁଆମାନଙ୍କର ଜିଦି ଲାଗି ହିଁ ଆଇଛୁ। ଆଉ ଛୁଆମାନ ମାନେ ତାର୍ ବାପା ଆସିଥିଲେ ଇନକେ ଭଡ଼ାରେ ବେଲେ ଯାଇକିନା କହିଲେ, ୱାଟର୍ ପାର୍କ ହେଇଛେ, ବହୁତ ବଢ଼ିଆ ହେଇଛେ, ଆର୍ ନେବି ସମସ୍ତଙ୍କେ ବୁଲେଇ ଆନବି କହିକିରି କହିଲେ। ବେଲେ ହଁ କହିଲୁ। ଆଉ ଏଇଟା ଆମେ ଆସିଛୁଁ, ନାନୀ ଆଉ ମୋର୍ ଦୁଇଟା ପୁତ୍ରା, ମୁଇଁ, ତାର୍ ବାପା ଆଉ ଆମର୍ ବାବୁ କରି ଆସିଛୁଁ। ଆଉ ଦେଖୁନ୍, କେତେ ମାନେ ଏନ୍ଜୟ କରମୁ ଏଖେନ୍ ଆପଣମାନକେ ଦେଖାବି ମୁଇଁ। ମାନେ ଆମେ ଛୁଆଗୁରା ବହୁତ ଏନ୍ଜୟ କଲେ। ପାଏନ୍ ଭିତରେ ଢୁକଲେ ଯା ବାହାରବାର୍ ନାଁ ନି ନେଲେ। ମୁଇଁ ଆଉ ନାନୀ ହେଲେ ଜଷ୍ଟ ଟିକେ ଟିକେ ଢୁକଲୁ ଆଉ ମାନେ କିନ୍ଦ୍ରି କିନ୍ଦ୍ରି ପୁରା ଥକି ଯାଇଛୁ। ଆଉ ଦେଖୁନ୍, ଇଟା ଲକର୍ ସିଷ୍ଟମ୍ ଏ। ଇନେ ନିଜର କପଡ଼ା ଲତା, ବେଗ୍, ମୋବାଇଲ୍, ଯେନ୍ଟା ବି ଆପଣମାନଙ୍କର ଇଏ ଜିନିଷ ସେ ଲକର୍ ନେ ରଖବେ। ଆଦେ ଇନେ ଲକର୍ ଚାବି ଦେସନ୍। ଆଉ ଇନେ କିନି ପିନ୍ଧବା ଲାଗି ବି ଡ୍ରେସ୍ ଅଛି। ଆପଣମାନେ ଯଦି ହେନ୍ତା ଯିବେ ବେଲେ ହେନେ ବି ଡ୍ରେସ୍ ପିନ୍ଧି ପାରବେ, 100 ଟଙ୍କା ଲେଖା ନେସନ୍। ଆଉ ଆମେ ତ ନିଜେ ଘରୁ ନେଇକିରି ଯାଇଥିଲୁ, କାଁଜେ ଟିକେ ଅଲଗା ଲୋକ୍ ପ୍ରାୟ କେତେ ଲୋକ୍ ପିନ୍ଧିଥିବେ ବେଲେ ସେଥିଲାଗି ଟିକେ ଇଚ୍ଛା ନି ଲାଗେ। ବେଲେ ସେଥିଲାଗି ଆମେ ନିଜେ ନେଇକିନା ଯାଇଥିଲୁ। ଆଉ ଆମେ ତ ଘରେ ପ୍ରାୟ ଡ୍ରେସ୍ ଡୁସା ନି ପିନ୍ଧୁ, ପ୍ରାୟ ମାନେ କାଣା କେଭେ ନି ପିନ୍ଧୁ। ଆଉ ଇଟା ଆମେ ଇନେ ୱାଟର୍ ପାର୍କକେ ଆସିଛୁଁ। ଶାଢ଼ୀ ପିନ୍ଧିଲେ ତ ନି ହୁଏ ଗାଧି କହିକିରି ଆମେ ଇଟା ଡ୍ରେସ୍ ପିନ୍ଧଛୁଁ। ଆର୍ ନିଲେ ତ ହେନ୍ତା ଆମେ ଦୁଇ ଜଣ ଡ୍ରେସ୍ ନି ପିନ୍ଧୁ, ଖାଲି ନାଇଟି ଟିକେ ପିନ୍ଧସୁଁ ଆଉ ଡ୍ରେସ୍ ତ ହେନ୍ତା କେଭେ ନି ପିନ୍ଧି। ଆଉ ଦେଖୁନ୍, ଦେଖେନ୍ ଇଟା ରେନ୍ ଡ୍ୟାନ୍ସରେ ଛୁଆମାନେ ଡାନ୍ସ କରବେ କେନ୍ତା ଦେଖିବେ। ଆମେ ବି ଜଷ୍ଟ ଟିକେ ଟିକେ ନାଚିଛୁଁ। ମାନେ ଇନେ ନି ନାଚଲା ଲୋକ୍ ବି ନାଚି ପକାବେ।
ଏଇଟା ଆମେ ଶୁକ୍ରବାର ଦିନ ଯାଇଥିଲୁ। ଆଉ ଇଟା ଦେଖୁନ୍, କାଁ କହିବି କି ଇ ଜାଗାନେ ସେ ସ୍ଲାଇଡ଼ିଂ ଯେନ୍, ମାନେ ଉପରୁ ଯେନ୍ ସରଲିକିନା ତଲକେ ଆଏସନ୍, ହେଟା ବି ଅଛେ। କିନ୍ତୁ ତାର୍ ବାପା ତ ଆମର୍ ଡରସନ୍, ମତେ ତ ବହୁତ ଡର୍ ଲାଗ୍ସି। ବେଲେ ଆମର୍ ଖାଲି ବଡ଼୍ ବାବୁ ଯେନ୍ ମୋର୍ ବଡ଼୍ ପୁତ୍ରା ଅଛନ୍, ସିଏ ଖାଲି ସରଲଲେ, ନାନୀ ସରଲସନ୍, ବାକି ଲେଡ଼ିସ୍ ମାନେ ନି ଯାଉଥିଲେ। ବେଲେ ସେ ନି ଯାଏ ମୁଇଁ କହିକିରି କହିଲେ, ଆଉ ସେ ନି ଗଲେ। ଆଉ ଇଟା ଛୁଆମାନଙ୍କର ହିଁ ମସ୍ତି ଏ ଦେଖୁନ୍, ମାନେ ଛୁଆମାନେ ହିଁ ବହୁତ ଏନ୍ଜୟ କରସନ୍, ବହୁତ ମସ୍ତି କରସନ୍। ତାଙ୍କର୍ ଖୁସିକେ ଦେଖିକିନା ଆମକେ ବି ବହୁତ ଖୁସି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗଲା। ଇନେ ଜାଗାଟା ବହୁତ ବଢ଼ିଆ ହେଇଛେ। ଆଉ ମାନେ ବହୁତ ଭିଡ଼ିଓ ମୁଇଁ କାଟି କାଟିକିନା ଦେଇଛେଁ। ସବୁ ଭିଡ଼ିଓ ଦେଇଥିଲେ ତ ବହୁତ ଲମ୍ବା ହେଇଥିତା। ଦେଖୁନ୍, ଇଟା ଆମର୍ ବାବୁ ସରଲିକିରି ଆଇଲେ, ବହୁତ ଲମ୍ବା ହେଇଥିତା। ଆଉ ଦେଖବାର୍ ଲାଗି ବି ବେଶୀ ବଡ଼ ବଡ଼ ଭିଡ଼ିଓ ଆପଣମାନକେ ଭଲ୍ ନି ଲାଗେ, ସେଥିଲାଗି ମୁଇଁ ନେଇଦେଲି। ଆଉ ଇଟା ଆମେ କେତେ ଦିନୁ ପ୍ରୋଗ୍ରାମ୍ କରୁଥିଲୁ, କିନ୍ତୁ ମାନେ ଯିବାଟା ସମ୍ଭବ ନି ହଉଥିଲା। ଫିର୍ ବି ତ ଦାଦାର କାମ ଥିଲା ବୋଲିକିନା ସେ ମୁଇଁ ଯାଇ ନି ପାରେ କହିକିରି କହିଲେ, ଆଉ ସେ ନି ଯାଇ। ବେଲେ ଛୁଆମାନେ ତ ଟୋଟାଲି ନି ବୁଝଲେ, ଖାସ୍ କରି ତ ଆମର୍ ବାବୁ ଟୋଟାଲି ନି ବୁଝଲା ଯେ ମତେ ନିଅ, ପାର୍କ ନିଅ, ଯେନ୍ତା ହେଲେ ବି ମୁଇଁ ଯିବି କହିକିନା କହେଲା। ବେଲେ ଗନୁ। ଆଉ ଫିର୍ ଆମର୍ ସେ ନୂଆ ସେଦିନ ଆମେ ଆମର୍ ଆଉ ଗୁଟେ ଆର ଗାଡ଼ିରେ ଗଲୁ, କାର୍ ଥିକେ ଗଲୁ, ମାନେ ଭିଷ୍ଟା ଥି, କାଁଜେ କି ଆମର୍ ସେ ନୂଆ ଗାଡ଼ିଟା ଭଡ଼ା ଯାଇଥିଲା କଣ ସମ୍ବଲପୁର। ଏଖେନ୍ ଆମେ ଇଟା ଡ୍ରାଇଭର ଗୁଟେ ରଖ୍ଲୁ। ଆଗରୁ ତ ଲକଡାଉନ୍ ଆଗରୁ ରଖିଥିଲୁ ଡ୍ରାଇଭରଟେ, କିନ୍ତୁ ଆଉ ସେନୁ ନି ରଖି କହୁନ୍, ମାନେ ଅବସ୍ଥା ବଡ଼ା ଖରାପ ହେଲା ଯେ ଆଉ ନି ରଖି। ସେନୁ ଇଟା ଏଛେନ୍ ରଖିଛୁଁ। ଇଟା ବେଶୀ ନିଆ ହୁଏ, 8 10 8 ଦିନ କେତେ ହଉଛେ, 8 ଦିନ ବି ନିଆ ହୁଏ। ବେଲେ ସେ ସେଟା ଗଲା ସିଆଡ଼େ। ବେଲେ ଇଟା ଆମେ ଆର ଗାଡ଼ି ଥି ଇଟା ଆସ୍ଲୁ। ଏଟା ଆମେ କେତେବେଲେ ଘରୁ ତ ଆମେ ଇନେ 12 ବଜେ ବାହାରଲୁ କହୁନ୍, ଆଉ ସେନେ ଆମେ 1:30 ବଜେ ଏଣ୍ଟ୍ରି କଲୁ ଭିତରକେ। ବେଲେ ଖାନା ପିନା ନି କରିଥିଲୁ। ବେଲେ ଇଟା ଦେଖୁନ୍, ଥେନେ ରେଷ୍ଟୁରାଣ୍ଟ, ମାନେ ଇଟା ମଝିଥି ଅଛେ ରେଷ୍ଟୁରାଣ୍ଟଟା, ଆଉ ଚାରିଆଡ଼େ ହେଟା ଅଛେ, ମାନେ ଚାରିଆଡ଼େ ହେଟା ଅଛେ କରି। ଇଟା ଦେଖୁନ୍, ଖାଇବା ଲାଗି ଇଟା ବସିଛୁ। ଆଉ ଚାରିଆଡ଼େ ଅଛେ କହିଲେ କାଣା କି, ମାନେ ଫାର୍ଷ୍ଟ ଯେନ୍ ଦେଖିଲେ ଆପଣମାନେ ଛୁଆମାନଙ୍କର ଯେନ୍ ସରଲବାର୍ ଅଛେ ଆଉ ସେ ଇଏ ଅଛେ, ଏଟା ଦେଖାବି ମୁଇଁ ଆଗ୍କେ ଅଛେ ଏଟା। ଆଉ ଇଟା ଦେଖୁନ୍, ସମୁଦ୍ର ବାଗିର୍ ଲହଡ଼ା ମାରସି। ଚାରିଟା ଜିନିଷ୍ ଅଛେ କହୁନ୍। ରେନ୍ ଡ୍ୟାନ୍ସ ତ ଦେଖିଲେ ଆପଣମାନେ, ଆଉ ଇଟା ଦେଖୁନ୍, ସମୁଦ୍ର ବାଗିର୍ ଲହଡ଼ା ମାରୁଛେ। ଇ ଜାଗାନେ ଟିକେ ବଢ଼ିଆ ଲାଗଲା। ଆଉ ମାନେ ପୁରା ଯେନ୍ତା ଫିଲ୍ ହଉଥିଲା କି ଏଇଟା ସମୁଦ୍ର ଏ ବାଗିର୍ ଲାଗୁଥିଲା। ଆଉ ମତେ ଇ ଜାଗାଟା ହିଁ ବହୁତ ବହୁତ ଭଲ୍ ଲାଗଲା ଇ ଜାଗାଟା। ଆଉ ସେ ରେନ୍ ଡ୍ୟାନ୍ସ ବି ଭଲ୍ ଲାଗଲା, ବାକି ଇ ଜାଗାଟା ମତେ ବହୁତ ଭଲ୍ ଲାଗଲା। ଆଉ ଚାରିଟା ଅଛେ, ହଁ, ମାନେ ବଡ଼ମାନଙ୍କର ସରଲବାର୍ ଅଛେ ଆଉ ଛୁଆମାନଙ୍କର ଅଛେ, ଇଟା ଅଛେ, ମାନେ ଇ ଯେନ୍ ସମୁଦ୍ର ବାଗିର୍ ଯେନ୍ ଲହଡ଼ା ମାରୁଛେ ହେଟା ଅଛେ, ଆଉ ଅଛେ ଆମର୍ ରେନ୍ ଡ୍ୟାନ୍ସ ଅଛେ। ଏତ୍କି ନ ଅଛେ, ଚାରିଟା ଅଛେ କହୁନ୍। ଆଉ ମଝିରେ ରେଷ୍ଟୁରାଣ୍ଟ ଅଛେ। ଆଉ ରେଷ୍ଟୁରାଣ୍ଟରେ ବି ଖାଇବା ଲାଗି ନା ଥିବା କାଣା, ମୁଇଁ ତ ଏତ୍କି ଇଏ ନି କରି, ଆମେ ଲେଟ୍ ହଉଥିଲା। ଇଦି ମାନେ ଇ ଯେନ୍ ଲହଡ଼ା ମାରୁଛେ, ଇଟା ଦିନେ ଥି ଦୁଇଥର ଚଲାସନ୍। ମାନେ ଆଗରୁ କେତେବେଳେ ସକାଳ ଟାଇମ୍ କେତେବେଲେ ଚଲାସନ୍ ତ ନି ଜାନି। ଆଉ ଇଟା କିନି 4 ବଜେ ଚଲାଲେ, 4 ବଜେ ନୁହେଁ, 3 ବଜେ ଚଲାଲେ, ସରି, ଇଟା 3 ବଜେ ଚଲାଲେ। ବେଲେ ଆମେ ତ 1:30 ବଜେ ପହଞ୍ଚିଲୁ। ବେଲେ କହିଲୁ ଯେ ଖାଇଦଉଁ ଟିକେ। ଆଉ ସବୁବେଲେ ନି ଚାଲୁଥାଏ, ମାନେ ତାଙ୍କର୍ ଟାଇମ୍ ଅଛେ, ସେ ଟାଇମ୍ ଥିକେ ଚାଲ୍ସି। ବେଲେ ଖାଇ ପକଉଁ ଆଉ ଆମେ ଗାଧମା କହିକିରି କହିଲୁ। ଆଉ ଛୁଆମାନେ ତ ଗଲେ କି ଆମର୍ ପୁରା ଗାଧଲେ କେତନି କେତେଟେ। ଆମେ ଦୁଇ, ମୁଇଁ ଆଉ ନାନୀ ନି ଢୁକି, ଇଟା ଆମେ ଇନେ ଢୁକଲୁ ଟିକେ, ମାନେ ଇ ଲହଡ଼ାନେ ଢୁକଲୁ। ଆଉ ସେ ଯେନ୍ ଆମର୍ ଯେନ୍ ବାବୁ ଯେନ୍ ସରଲିକିରି ଆଇଲେ, ହେନେ ଟିକେ ପଛେ ଢୁକଲୁ, ଆମେ ଖାଇସାରଲୁ। ଆଉ ମାନେ ହେତ୍କିନୁ ଆମେ ଢୁକିଛୁ, ଆଉ ନିଲେ ପାଏନ୍ ଥି ଆମେ ଏତେ ଇଏ ନି ହେଇ। ଆଉ ମୋର୍ ତ ଥଣ୍ଡା ହେଲେ ମୋର୍ ବେଶୀ ପ୍ରୋବ୍ଲେମ୍ ବାହାରସି, ବେଲେ ସେଥିର୍ଲାଗି ଡରେ ମୁଇଁ ଖାଲି କହେଲି ଯେ ଯିବି ଆଉ ମୁଇଁ ଗଧା ବୁଡ଼ା ନି କରେ କହେଲି। ବେଲେ ମତେ ତାର୍ ବାପା ଗାଏଲ୍ ଲାଗଲେ ଯେ ଯିବ, 400 ଟଙ୍କା ସୋଚ୍ କାଁଜେ ଇଏ କରବ, ମୁଇଁ ହେନ୍ତାଥି ଛୁଆମାନକେ ମୁଇଁ ନେଇକିରି ଯାଉଛେଁ, ତମେ ଗରା ଘରେ ଥ କହିକିରି କହେଲେ। ବେଲେ ଠିକ୍ ଅଛେ, ଟିକେ ରଛେ ହେଲେ ଚାଲ ଇଏ କର୍ମା କହିଲେ ସେ ବି। ଆଉ ମତେ କହିଲେ ପୁରା ସୁର୍ଷୋ ତେଲ୍ ମାଖି ପକ। ବେଲେ ବାଟେ ସୁର୍ଷୋ ତେଲ୍ ଗୁଟେ ଘିନ୍ଲୁ, ଆଉ ମୋର୍ ପାଦ୍ ଗୁରାଥି ପୁରା ଲଗାଲି, ଆଉ ହେଟା ଟିକେ ଢୁକଲୁ। ଆଉ ହେନ୍ତା ବେଶୀ ଗଧା ବୁଡ଼ା ନି କରି, କିନ୍ତୁ ଛୁଆମାନେ ବହୁତ ଗଧା ବୁଡ଼ା କରିଛନ୍। ଆଉ ଆମର୍ ବାବୁ ତ ଟିକେ ମାନେ ତାକେ ତାର୍ ଚେହେରାଟା ଟିକେ ଉତୁରଲା ଉତୁରଲା ଲାଗୁଛେ, ଗୋଡ଼ ହାତ ଦରଦ ହଉଛେ କହିକିରି କହୁଛେ ଆଜକା। ଆଉ ଆଉ ସେ ବାବୁ, ମାନେ ମୋର୍ ପୁତୁରା ଦୁଇ ଜଣ କେନ୍ତା ଅଛନ୍ ଯେ ତ ମୁଇଁ ନି ଯାଇ। ମାନେ ଆଜ୍ ସକାଲେ ଗୁଟେ ଫେର୍ ଆମର୍ ଘରେ ଅସୁବିଧାଟେ ହେଇଗଲା କହୁନ୍। ଆମର୍ ଘରେ କହିଲେ ମୋର୍ କାକି ଶାଶୁ ଗୁଟେ ଖରାପ ହେଇଗଲେ ବେଲେ ହେଥିଲାଗି ଆମେ ସକାଲେ ଯାଇଥିଲୁ, ସେନୁ ଆସ୍ଲୁ। ଆଉ ଇଟା ମୁଇଁ ଗଧା ବୁଡ଼ା କରି ସାରିଲା ପରେ ମାନେ ଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ଏଡ଼ିଟିଂ କରୁଛେଁ କହୁନ୍। ଆଉ ଭିଡ଼ିଓଟା ମୁଇଁ 2 ବଜକେ ଅପଲୋଡ଼ କରବି କହୁଥିଲି, କିନ୍ତୁ ଟିକେ ଲେଟ୍ ହଉଛେ। ଆଉ ହେଥିଲାଗି ବୋଲିକିରି ନିଲେ ମୁଇଁ ଯାଇକିନା ସେ ଛୁଆଗୁରାକେ ବି ନିହା ଦେଖେଁ ଯେ ମାନେ କେନ୍ତା ଅଛନ୍ କି ଫୋନ୍ ଫୁନା ବି ନିହା କରେଁ। କିନ୍ତୁ ଆମର୍ ବାବୁର୍ ତ ଟିକେ ଜନା ପଡ଼ୁଛେ। ଆଉ ଯଦି କିଛି ଦେହ ପାନ୍ ନସଲେ ତ ଜୋରଦାର ଗାଲଟେ ସୁନମୁ ବାଗି ଲାଗୁଛେ। ଆଉ ଏଇଟା ଦେଖୁନ୍, ଦିନେ ଯେନ୍ ଛୁଆମାନଙ୍କର ଯେନ୍ ସରଲବାରଟା ଇନେ। ଆଉ ଇଟା ଉପରେ କିନି ଗୋଟେ ଦେଖୁନ୍ ବାଲ୍ଟି ବାଗିର୍ ଅଛେ, ସେନେ ପାଏନ୍ଟା ଭରସି ଆଉ ଢାଲସି ବେଲେ ମାନେ ପୁରା ପଡ଼୍ସି କହୁନ୍। ଆଉ ପୁରା ତ ଆମେ ସରୋବରଟ ଭିଜି ଯାଇଥିଲୁ ଇନେ, ହେନ୍ତା ଇଏ କରିଥିଲୁ କହୁନ୍। ଇନେ ହେଲେ ଇ ଜାଗାନେ ହେଲେ ବାବୁ ଆଉ ଆମର୍ ବହୁତ ଖେଲିଛନ୍, ବହୁତ ମାନେ ଚଢ଼ିଗଲେ ସେନେ ଯେ ଆଉ ଉତରବାର୍ ନାଁ ନି ନଉଥାନ୍। ଆଉ ଇନେ ଟିକେ ଆମେ ଢୁକିଥିଲୁ, ବାସ୍ ଏତ୍କି ଥିଲା ଆମର୍। ଆଉ ନେଇଲେ ଛୁଆମାନେ ତ ପୁରା 1:30 ବଜୁ ଗଲେ ଯେ ବତରିଥାନ୍ ପୁରା 4:30, 5 ବଜାକର୍ ବେଲେ ହେତିକେ ଦେହ ନି ନସବା କେଁ ହେନ୍ତା। ଆଉ ବହୁତ ଲୋକ୍ ଫ୍ୟାମିଲି ନେଇକିନା ବି ଆସିଥିଲେ, କିନ୍ତୁ ତାର୍ ବାପା କହୁଥିଲେ ଇଟା ଭିଡ଼ ନିନ, ଭିଡ଼ ଥିଲେ ତ ଆହୁରି ବଢ଼ିଆ ଲାଗ୍ସି କହିକିରି କହୁଥିଲେ। ଇଟା ଦେଖୁନ୍, ଆମର୍ ବାବୁ ସରଲିକିରି ଆଇଲେ, ଯେନ୍ କହୁଥିଲି ହେନୁ ସେ ତିନ୍ ଚାର୍ ଥର ସରଲିଛନ୍। ଇଟା ମୁଇଁ ଟିକେ ପାଏନ୍ ଟିକେ ଦେଖୁନ୍ ବକ୍ ବକଉଥିଲି। ଆର୍ ଦେଖୁନ୍, ଇଟା ଫେର୍ ସରଲିକିରି ଆଇଲେ। ମତେ ତ ବୁଆ ବହୁତ ଡର୍ ଲାଗ୍ସି, ମୁଇଁ ବହୁତ ଡରସି ଏଟାକେ। ମାନେ ମୁଇଁ କେବେ ବି ଲେହେଟି ଦୁଲି ବି ମୁଇଁ କେବେ ନି ବସି, ମତେ ସାଏଁ ସାଏଁ କର୍ସି ଯେ ଡର୍ ଲାଗ୍ସି। ଆଉ ଇ ରେନ୍ ଡ୍ୟାନ୍ସ ନେ ତ ନି ନାଚବାର୍ ଲୋକ୍ ବି ନାଚି ପକାବେ। ବହୁତ ବଢ଼ିଆ ଲାଗଲା, ଆମେ ବି ଟିକେ ନାଚି ପକାଲୁ। ଆଉ ଇଟା ଦେଖୁନ୍, ଆମେ ସାରଲୁ ଆଉ ଚେଞ୍ଜ କରିକିରି ଇଟା ବାହାରି ଗଲୁନ ଆମେ ହେନୁ। ଫଟୋ ଫୁଟା ଟିକେ ଉଠାଲୁ ଆଉ ଇଟା ବାହାରଲୁ ଆମେ। ଯାଇକି ଆଜି ତ ଇଚ୍ଛା ନି ଲାଗୁଥିଲା, କିନ୍ତୁ କାଁ କରବେ, ପାଏନ୍ ଜିନିଷ୍ ଅଲଗା ହେଲେ ଟିକେ ଡେରି ବସି ବୁସା ହେଇଥିତା। ଆଉ ଇଟା ଆମେ ବାହାରି ଗଲୁ। ତାପରେ ବାହାରଲୁ। ଆଉ ଆଗରୁ ବି ମୁଇଁ ଯେନ୍ ଆପଣମାନକେ ରାଉରକେଲା ଯାଇଥିଲୁ ବେଲେ ଗେମ୍ ଜୋନ୍ର ଯେନ୍ ଭିଡ଼ିଓ ଦେଖେଇଥିଲି, ମାନେ ଦେଇଥିଲି, ବେଲେ ସେ ମୋର୍ ପୁତୁରା ସାନଟା କହିଲେ ଯେ ମୁଇଁ ଖେଲବି ଟିକେ କହିକିନା ବହୁତ ଇଏ କଲେ। ସେ ବାବୁ ବି ଆମର ଇଏ କଲା ବେଲେ ଝାରସୁଗୁଡ଼ା ବି ଗଲୁ, କିନ୍ତୁ କାଁ କରବେ, ଗେମ୍ ଜୋନ୍ଟା ବନ୍ଦ ଥିଲା ବେଲେ ହେଥିର୍ଲାଗି ଆଉ ମୁଇଁ ହେ ଝାରସୁଗୁଡ଼ାର ଭିଡ଼ିଓ କିଛି ନି କରି। କଲକତ୍ତା ବଜାର ଥିଲା, ହେନେ ଟିକେ ଢୁକଲୁ ଆଉ ଟିକେ ଟିକେ ଘିନଲୁ କାଁ କାଣା। ଆଉ ଇଟା ପଲେଇ ଆସ୍ଲୁ। ଆଉ ଇଟା BTM ଛକ୍ନେ ଛୁଆମାନେ ମୋମୋ ଖାଏମୁ କହିକିରି କହିଲେ ବେଲେ ଇଟା ମୋମୋ ଖାଉଛୁଁ। ଆଉ ଇଟା ମୋମୋ ଟିକେ ଟିକେ ଖାଇଲୁ। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଟିକେ କରବେ ଫ୍ରେଣ୍ଡସ୍। ଆଉ